ଚିଲ୍ଲା ରହ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗ୍କୁ ବହୁତ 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 ସ୍ୱାଗତ କରୁଛି। ଏବେ ହେଲା ସକାଳ ହେଇଗଲାଣି, 9ଟା ହେଇଯାଇଛି। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ସକାଳେ କୋବି ଆଳୁ ଭଜା ଆଉ ଡାଲି ଆଉ ରୁଟି ବନେଇଦେଲି, ଆଉ ତା ସହିତ ସାଲାଡ଼ ହଜବାଣ୍ଡକୁ ଦେଇଦେଲି। ସେ ରୁଟି ଆଉ ଆଳୁ କୋବି ଭଜା ଖାଇନେଲେ, ଆଉ ସାଲାଡ଼ ଡାଲି ସବୁ ନେଇଗଲେ, ଲଞ୍ଚ ନେଇଗଲେ। ଆଉ ସେ ଭାତ ପାଞ୍ଚ ଅଫିସକୁ ନିଅନ୍ତିନି, ତାଙ୍କର ଅଭ୍ୟାସ ହେଇଗଲାଣି। ସେ ଭାତ ନେଲେ ମାନେ ତାଙ୍କୁ ଟିକେ ହେଭି ହେଭି ଲାଗେ, ତେଣୁ ସେ ଖାଲି ଛୁଟି ଦିନମାନଙ୍କରେ ଭାତ ଖାଆନ୍ତି। ତ ତାଙ୍କୁ ଦେଇଦେଲି। ଆଉ ବଡ଼ ପୁଅର ଏବେ ଅନଲାଇନ୍ କ୍ଲାସ୍ ଚାଲିଛି। ଅନଲାଇନ୍ କ୍ଲାସ୍ ଏବେ 9ଟାରୁ ଷ୍ଟାର୍ଟ ହେଇଗଲା। ତ ସିଏ ହେଉଛି ଏବେ ବସିକି ତାର ଅନଲାଇନ୍ କ୍ଲାସ୍ କରୁଛି। ଆପଣମାନଙ୍କ ସହିତ ଦେଖେଇଦେବି। ଆଉ ରିଧି ତ ଶୋଇଛି, ସେ 10:30 ବେଳକୁ ଉଠିବ। ତ ମୁଁ ଏବେ ହେଉଛି ଯେଉଁ ମୁଁ ସକାଳୁ ଗାଧାଏନି, ହଜବେଣ୍ଡ ଗଲା ପରେ ମୁଁ କାମ ସରି ସାରିଲା ପରେ ମୁଁ ଗାଧେଇକି ଠାକୁର ପୂଜା କରେ। ତ ଏବେ ମୁଁ ଗାଧେଇକି ଆସିଲି ଆଉ ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦେଲି। ଆଉ ଏଇ ସମୟରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ବୋଲି। ତାପରେ ଗାଧେଇ ସାରିକି ଆସିକି ମୁଁ ତ ବ୍ରେକଫାଷ୍ଟ ଏତେ କରେନି, ଯେଉଁଦିନ ଭଲ ବ୍ରେକଫାଷ୍ଟ ହେଇଥିବ ସେଇଦିନ ଖାଏ। ଆଉ ତାପରେ ଟିକେ କରିଦେବି ଏଇ ସମୟଟା ନା ଟିକେ ଏଡ଼ିଟିଂ ମୁଁ କରିଦିଏ ଟିକେ ଅଧଘଣ୍ଟେ 45 ମିନିଟ୍ ଯାହା ରିଧିକୁ ଉଠେଇବା ପୂର୍ବରୁ, କାରଣ ଏଡ଼ିଟିଂ କାମ କରିବ ଟିକେ ମାନେ କୁଲ୍ ମାଇଣ୍ଡରେ କରିବାକୁ ଭଲ ଲାଗେ ନା। ତ ଏଇ ସମୟରେ ଟିକେ କରିଦିଏ, ତାପରେ ଆଉ ଯେଉଁତକ ରହେ ରିଧିର କାମ ସରିଲା ପରେ କରେ। କିନ୍ତୁ ଏଇ ସମୟରେ ମୁଁ ଟିକେ ମୋତେ ଭଲ ଲାଗେ ଟିକେ ଏଡ଼ିଟିଂ ୱାର୍କ କରିବାକୁ। ତ ମୁଁ ଏବେ ପୁଣି ଯିବି ଠାକୁର ପୂଜା କରିଦେବି। ଠାକୁର ପୂଜା କରିକି ଆସିଲା ପରେ ପୁଣି ତାର ସରିଯାଇଥିବ। ଆଜି ବୋଧେ ତାର 9ଟାରୁ 10ଟା ଅନଲାଇନ୍ କ୍ଲାସ୍ ଅଛି। ତ ତାକୁ ପୁଣି କ'ଣ ବନେଇକି ଦେବି, ରୁଟି ପରଠା ଯାହା ଖାଇବ ତାକୁ ବନେଇକି ଦେବି। ସେ ପୁଣି ବସିକି ଟିକେ କରିବି, ଏଡ଼ିଟିଂ କରିବି। ତାପରେ ସେଠୁ ରିଧିକୁ ଯାଇକି ଉଠେଇକି ରିଧିର କାମ ଚାଲିବ। ତ ଏତିକି ହେଲା ଏବେ ମୋର ଦିନ ଯାକର କାମ ଏଇଆ। ଆଉ ଆଜି ଭାବିଛି ବାହାରେ ତ ବର୍ଷା ହେଉଛି, ଆପଣମାନେ ଏଗୁଡ଼ା ସବୁ ଦେଖିପାରୁଥିବେ। ଆମର ସବୁ ମାନେ କପଡ଼ା ସବୁ, ଯେହେତୁ ଆମର ସବୁ ଜିନିଷ ଭୁବନେଶ୍ୱର ପଳେଇଛି, କ'ଣ ପାଇଁ ପଳେଇଛି ଆପଣଙ୍କୁ ମୁଁ ପରେ କହିବି। ତେଣୁ ଘର ପୁରା ଦେଖିବେ ସବୁଆଡ଼େ ଖାଲି ଖାଲି। ତେଣୁ ଏଇମାନଙ୍କର ଯେଉଁ ବର୍ଷା ହେଉଛି, ବାଲକୋନିରେ ଶୁଖେଇଲା ବେଳକୁ ବେଳେବେଳେ ଯେତେବେଳେ ଜୋରରେ ବର୍ଷା ହେଉଛି ନା ପାଣି ଛିଟକା ପଡ଼ିଯାଉଛି। ତେଣୁ ପୁରା ଡ୍ରାଏ କରିସାରିଲା ପରେ ଟିକିଏ ବାହାରେ ପବନ ବାଜିଗଲା ପରେ ମୁଁ ବେଡ଼ରୁମ୍ର ଆଲେଣାରେ ଆଉ ଏଠି ତାର ଟଣା ହେଇଛି, ସେଇଥିରେ ମୁଁ ଶୁଖେଇ ଦିଏ। ତାରେ ଭଲ ଟିକେ ଇଏ ହେଇଗଲା ପରେ, ଶୁଖିଗଲା ପରେ ନେଇକି ତାକୁ ରଖିଦେଉଛି। ତ ସେଇଟାକୁ ଇଗ୍ନୋର କରିଦେବେ। ଆମର ଘରେ ସେ ଗାରା ଗାରି ଇଆଡ଼େ ଇଆଡ଼େ ଜିନିଷ ପୁରା ଅସ୍ତବ୍ୟସ୍ତ ହେଇକି ପଡ଼ିବାକୁ ତାକୁ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ। କାରଣ କ'ଣ କହିବି ଆପଣଙ୍କୁ ପରେ ସବୁ ଆପଣଙ୍କୁ କହିବି କ'ଣ ପାଇଁ ମାନେ ଏଇ ଟାଇପ୍ର ସବୁ ଅସୁବିଧା ହେଇଛି। ତ ମୁଁ ଯାଏ ଠାକୁର ପୂଜା କରିଦିଏ। ହଁ, ଆଜି ହେଉଛି ବର୍ଷା ପାଗ। ଆଜି ଦେଖିବା ଭାବୁଛି ତ ଯିବି ବୋଲି, କ'ଣ ଆଣିକି ଆସିବି ବୋଲି। ଯଦି ବର୍ଷା ଛାଡ଼ି ଯାଇଥିବ ବାହାରକୁ ଯିବି, କ'ଣ ଆଣିବି, ଚିକେନ୍ ମଟନ୍ କ'ଣ ମାଛ କ'ଣ ଆଣିବି କିଛି ଡିସାଇଡ଼୍ କରିନି। ବର୍ଷା ଉପରେ ସବୁ ଡିପେଣ୍ଡ କରେ। ତ ମୁଁ ଯାଏ ଆଗ ମୋର କାମ ସାରିଦିଏ, ତାପରେ ହେଉଛି ଦେଖାଯାଉ କ'ଣ ଆଗକୁ ଆଗକୁ ହେଉଛି। ଯାହା ହେବ ଆପଣମାନଙ୍କ ସହିତ ଟିକେ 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 କରିକି ମୋର ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରେଷ୍ଟ ନେବାକୁ ଆସିଗଲି। ଆଉ ଯେହେତୁ ରେଷ୍ଟ ନେବାକୁ ଆସିଗଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବେଶୀ ସମୟ ରେଷ୍ଟ ନୁହେଁ ମ, ଜମା 5-10 ମିନିଟିଆ ରେଷ୍ଟ। ଆକ୍ଚୁଆଲି କ'ଣ ନା ମୋର 2ଟା ପୁଅଙ୍କର ସିଜରିଆନ୍ ହେଇଛି ନା, ମୋର ଟିକେ ଯଦି ମାନେ ଅଧଘଣ୍ଟାରେ ଥରେ କେମିତି କାମ କରି କରି ମାନେ ଶୋଇ ଉଠି ବସିକି ଯଦି ମୁଁ କାମ ନ କରିବି ମୋର ହେଇଯିବ ହାଲତ ଟାଇଟ୍। ତେଣୁ ମୁଁ କ'ଣ କରେ, ଅଧଘଣ୍ଟେ 20 ମିନିଟ୍ 40 ମିନିଟ୍ ଏମିତି କାମ କରେ, ଆସିକି ଟିକେ ବସି ପଡ଼େ କିମ୍ବା ନହେଲେ ନାହିଁ ଟିକେ ବେଡ଼୍ ଉପରେ ଗଡ଼ି ପଡ଼େ। ଏମିତି ମୋର ଦିନସାରା ଚାଲିଥାଏ। ଆଉ ପୁରା ଯଦି ଲଗାତାର କାମ କରିଦେବି ମୁଁ ତ ପାରିବିନି, ଆଉ ମୁଁ ମାନେ ଠିଆ ହେଇକି ଏତେ ସମୟ କରିପାରିବିନି, ମୋର ପୁରା ବ୍ୟାକ୍ ପେନ୍ ହେଇଯିବ। ତେଣୁ ଏଇ 5-10 ମିନିଟ୍ ବ୍ରେକ୍ ଭିତରେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆସିଗଲି, ତାପରେ ଏଡ଼ିଟିଂ କାମ କରିଦେଲି, ତାପରେ ରିଧିକୁ ଉଠେଇଦେଲି, ରିଧିକୁ ଗାଧେଇଲି, ଖାଇଦେଲି, ତାପରେ ଗଦେ ହବ ବାସନ ପଡ଼ିଥିଲା ତାକୁ ସେଠୁ ମାଜିଦେଲି। ବର୍ତ୍ତମାନ ଯିବି ପୁଣି 5-10 ମିନିଟ୍ ରେଷ୍ଟ ନେଇକି ପୁଣି କପଡ଼ା ଗୁଡ଼ାକ ମେଞ୍ଚେ ହେବ ତାକୁ ନେଇକି ୱାସିଂ ମେସିନ୍ରେ ପକେଇବି। ପୁଣି ଆଉ କପଡ଼ା ଗୁଡ଼ା ସବୁ ଶୁଖୁଛି, ଯେମିତି ଆଲଣା ହେଲା, ତାର ହେଲା, ବାଲକୋନି ହେଲା, ସବୁଠୁ ଆଣିକି କେଉଁଟା ଶୁଖିଛି କ'ଣ ନ ଶୁଖିଛି ତାକୁ ଆଣିକି ପୁଣି ରଖିବି, ପୁଣି ଲଞ୍ଚର ପ୍ରିପାରେସନ୍ କରିବି। ଆଉ ଆଜି ତ ବର୍ଷା ହେଲା, ଆଉ ଯାଇପାରିଲିନି ଆଜି ଆଣିବାକୁ କିଛି ମାଛ। ଆକ୍ଚୁଆଲି ଯିବାକୁ ଇଚ୍ଛା ହେଉନଥିଲା, ବର୍ଷା ତ ହେଲା, ଯାଇଥିଲେ ଛତା ଧରିକି, ମାନେ ପାଖରେ ମିଳେ ଛତା ଧରିକି ଚାଲି ଚାଲି ଯାଇଥିଲେ ହେଇଥାନ୍ତା। ପୁଣି ସେ ମାସ୍କ ପିନ୍ଧ, ଡ୍ରେସ୍ ଚେଞ୍ଜ କର, ଆସିଲେ ଡ୍ରେସ୍ ଚେଞ୍ଜ କର, ସେ ଦୁନିଆ କାମ କରିବାକୁ ଆଉ ବିଲକୁଲ ଇଚ୍ଛା ହେଉନି।
ହଜବେଣ୍ଡକୁ ସକାଳେ ଟାଇମ୍ ହୁଏନି, ସେ ପଳାନ୍ତି 9ଟା ବେଳକୁ ପଳାନ୍ତି ଅଫିସକୁ। ଆଉ ବର୍ଷା ବି ହେଉଥିଲା, ମୁଁ ଭାବିଥିଲି ଯିବି ବୋଲି, କିନ୍ତୁ ମୋତେ ନା ସେଇ ଯାଇକି ଡ୍ରେସ୍ ପତ୍ର ଆସିକି ଚେଞ୍ଜ ଚାଞ୍ଜ ସେ ଦୁନିଆ କାମ କରିବାକୁ ମୋତେ ବିଲକୁଲ ଯାଇକି ଆଣିବାକୁ ମୋତେ ଇଚ୍ଛା ହୁଏନି। ତ ଚାଲନ୍ତୁ, ଏଠି ଦେଖେଇ ଦେଉଛି ମୋର ଦୁଇ ଛୁଆ ଏବେ କ'ଣ କରୁଛନ୍ତି। ବସିଯାଇଛି ରିଧି, ତାର ଗାଧୁଆ ଖିଆ ପିଆ ସରିଲା ପରେ ଏବେ ମୋବାଇଲ ପର୍ବ ଚାଲିଛି। ଶୁଣିଯା ରିଧି, ଶୁଣିଯା, ଗୋଟେ ଶୁଣିଯା, ଆଜି କ'ଣ ବନେଇବା ଶୁଣିଯା, ଶୁଣିଯା, ଏଇଠିକି ଆସେ। ସିଏ ମୋବାଇଲ ଦେଖିକି, କ୍ୟାମେରା ଦେଖିକି ସେ ତାର ଚାଲିଲା, ପଳେଇଲା, ସେ ଜାଗା ଛାଡ଼ିକି ପଳେଇଲା। ଆଉ ଏଠି ଇଏ ତାର ଅନଲାଇନ୍ କ୍ଲାସ୍। ବାବା, ତୁ ଗଞ୍ଜି କାହିଁକି ପିନ୍ଧିନୁ? ସେ ତାର ଅନଲାଇନ୍ କ୍ଲାସ୍ ସାରିକି ସେ ତାର ମହାରାଜ, ବର୍ଷା ପାଗ ହେଇଛି ନା, ତାର ଶୋଇ ପଡ଼ିଛି ଏଇଠି। ଏ ଉଠୁ, ହେ ଉଠୁ, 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 ଉଠୁ ମା, ଉଠୁ। ଏଇଠି ସେ ତାର ଏଇଠି ଦେଖନ୍ତୁ, ପୁରା ବେଡ଼୍ଟା ପୁରା କେମିତି ହେଇକି ପଡ଼ିଛି। ଏଇଠି ପୁରା ବେଡ଼୍ ଯାକ ପୁରା ଖାତା ବହିପତ୍ର ସବୁ ପଡ଼ିଛି। ସେ ତାର ଏମିତି ସେ ତାର ଶୋଇଛି। ଆଉ ତାପରେ ଲାଇଟ୍ଟା ବନ୍ଦ କରିଦେ, ଶୋଇଛୁ। ତାପରେ ରିଧିକୁ ପଚାରିବା ଆଜି କ'ଣ ବନେଇବା। ରିଧି, ଆଜି ଫିସ୍ ବନେଇବା ନା ଚିକେନ୍ ବନେଇବା ନା ମଟନ୍ ବନେଇବା ନା କ୍ରାବ୍ ବନେଇବା? ତାର କ୍ରାବ୍ ବହୁତ ଦିନରୁ ଇଚ୍ଛା ଅଛି କ୍ରାବ୍ ଖାଇବାକୁ, କିନ୍ତୁ ଭଲ କ୍ରାବ୍ ମିଳୁନି।
କିଛି ପ୍ରନ୍ ଖାଇବି।
ପ୍ରନ୍ ଖାଇବୁ? ଆଜି ତ ବର୍ଷା ହେଉଛି, ପ୍ରନ୍ ଆଣିବାକୁ ଯିବା ଯାଇ ହବନି। ତ ଆଜି ଅଛି 6ଟା ଅଣ୍ଡା। ସଣ୍ଡେ ମଣ୍ଡେ ରୋଜ ଖାଅ ରିଧି ଅଣ୍ଡେ। ତ 6ଟା ଅଣ୍ଡା ଅଛି, ଆମ ସମସ୍ତଙ୍କର ଦି ଦିଟା। ତ ଆଜି ବନେଇବା ଅଣ୍ଡା କିମା ମସଲା। ତ ସବୁଠାରୁ ପ୍ରଥମେ ମୁଁ କ'ଣ କରିବି, ଅଣ୍ଡାଟାକୁ ଆମେ ସିଝେଇ ନେବା। ଆଉ ସେପଟେ ଭାତ ବସେଇ ଦେଇଛି। ଏଇଟା ଏଇ ପ୍ରିପାରେସନ୍ ସବୁ କରିକି ରଖିଦେଇଥିଲି, ଯେତେବେଳେ ଆମେ ରୋଷେଇ କରିବା ଫଟାଫଟ ରୋଷେଇ ହେଇଯିବ। ତୋର କେତେଟା ଅଣ୍ଡା?
ମୋର ୱାନ୍ଟା।
ୱାନ୍ଟା ଅଣ୍ଡା। ଆଚ୍ଛା, 6ଟା ଅଣ୍ଡା ଅଛି। ତ ଆଜି ବନେଇଦେବା ଅଣ୍ଡା ମସଲା, ଅଣ୍ଡା କିମା ମସଲା। ସେପଟେ ଭାତ ପାଇଁ ପାଣି ବସେଇ ଦେଇଛି। ଆକ୍ଚୁଆଲି ମୋର ଉଷୁନା ଚାଉଳ ମୁଁ କରିବି ନା, ଉଷୁନା ଚାଉଳଟା ଟିକେ ମୁଁ ଯେତେବେଳେ ଉଷୁନା ଚାଉଳ କରେ, ନୂଆ ଉଷୁନା ଚାଉଳକୁ ସାରିଦେ ଛାଡ଼ିଦେଲେ ମୁଁ କ'ଣ କରେ, ତାକୁ ଥରେ କ'ଣ କରେ, ପାଣିଟା ପୁରା ଜୋରସୋରେ ଫୁଟିଗଲା ପରେ ଚାଉଳଟା ପକେଇଦିଏ। ତାପରେ ଚାଉଳଟା ହେଉଛି ଫୁଟିଗଲା ପରେ ଗରମ ପାଣିରେ ତାକୁ ଘୋଡ଼େଇକି ରଖିଦେଇଥାଏ। ତାପରେ ଯେତେବେଳେ ହେଉଛି ରହ ନା, ତାପରେ ଯେତେବେଳେ ଭାତଟା ଆମେ ଖାଉ ସେତେବେଳେ କ'ଣ କରୁ, ଅଳ୍ପ ଟିକେ ପେଜ ବାହାର କରିକି ତାକୁ ସିମ୍ରେ ବସେଇଦେଲେ ଫଟାଫଟ ହେଇଯାଏ, ମାନେ ବହୁତ କମ୍ ସମୟରେ ହେଇଯାଏ। ଆଉ ଗ୍ୟାସ୍ ବି ବହୁତ କମ୍ ସରେ। ଏବେ ତ ଗ୍ୟାସ୍ ରେଟ୍ ଯେଉଁ କମ୍ ରେଟ୍ ଅଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କୁ କ'ଣ କହିବା ନା, ଇଲେକ୍ଟ୍ରିକ୍ ବିଲ୍ ବି ବହୁତ କମ୍ ଆସୁଛି। ତ ସେଇଥିପାଇଁ ମୁଁ ସେମିତି କରେ। ଆଉ ସବୁଠୁ ବହୁତ ସୁବିଧା ହୁଏ ଯେତେବେଳେ ଆପଣ ଯିବେ ନା ବାହାରକୁ କୁଆଡ଼େ ବୁଲି ଆସିଲା ମାତ୍ରକେ ତ ଆପଣ କେବେ ବି ଉଷୁନା ଚାଉଳ ଏତେ ଟାଇମ୍ ଲାଗେ କରିପାରିବେନି। ତେଣୁ ମୁଁ ଏମିତି ସିଝେଇ ଦେଇକି ପଳେଇଥାଏ ଥରେ। ତାପରେ ଆସିଲା ବେଳକୁ ମାନେ ଜଷ୍ଟ ତମର ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ କଲା ବେଳକୁ ଗରମ ଗରମ ଭାତ ରେଡ଼ି ହେଇଯାଇଥିବ। ଆପଣ କେବେ ଏମିତି ବନାନ୍ତୁ, ମାନେ ମୁଁ ଯେମିତି ବନଉଛି ସେଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍ କେତେ କମ୍ ସରିବ, ଆପଣମାନଙ୍କୁ କେତେ ଫାଇଦା ହେବ। ତ ହେଇଗଲା ମୋର ଅଣ୍ଡା ସିଝେଇ ଦେଲି, ଏପଟେ ଭାତ ପାଇଁ ବସେଇ ଦେଇଛି, ଆଉ ବାକି ତକ କାମ ଯାଇକି ସାରିଦେବା। ଲଞ୍ଚ ପାଇଁ ପ୍ରିପାରେସନ୍ ଅଳ୍ପ ଟିକେ ବହୁତ ସରିଗଲା। ଯେମିତି ଭାତ ବସେଇ ଦେଇଥିଲି, ଅଣ୍ଡାଟା ଛଡ଼େଇ ଦେଲି, ଚୋପା ଛଡ଼େଇକି ଆସିଲି ଭାରି। ଆଉ ଭିଡ଼ିଓଟା ମୁଁ କ'ଣ କରିଥିଲି, ଏକ୍ସପୋର୍ଟ କରିକି ଅପଲୋଡ଼ କରିକି ଯାଇଥିଲି। ଏବେ ଯଦି ଅପଲୋଡ଼ ହେଇଯାଇଥିବ, ଯାଉଛି ତାକୁ ଟିକେ ଥମ୍ବନେଲ୍ ଆଉ ତାର ଟାଇଟେଲ୍ ଫାଇଟେଲ୍ ସବୁ ତାକୁ କରିବି। କାରଣ ଏବେ ମୋତେ ଅଧଘଣ୍ଟେ ମୋତେ ରେଷ୍ଟ ମିଳିବ, କାରଣ ଆମର ଟିକେ 1:30 2ଟା ବେଳକୁ ଆମର ଲଞ୍ଚ ହୁଏ। ତ ଏବେ ଯାଉଛି ଆଉ ଟିକେ ଯେଉଁ ଭିଡ଼ିଓର କାମ କରିକି ତାକୁ ପବ୍ଲିଶ କରିବା ପାଇଁ ଯାଉଛି, ଆଉ ଟିକେ କାମ ସାରିଦେବି, ତାପରେ ବନେଇବା ଅଣ୍ଡା କିମା ତରକାରୀ। ଠିକ୍ ଅଛି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ଭାତଟା ହେଇଗଲାଣି, ଡାଲି ତ ସକାଳୁ ଅଛି, ଆଳୁ ଭଜା 2 ଖଣ୍ଡ ଅଛି, ଆଉ ମେନ୍ ହେଲା ଅଣ୍ଡା କୁର୍ମାଟା କରିବାଟା। ଆଉ ବେଶୀ କଥା ହେବାନି, କାରଣ ରିଧି ହେରିକାଙ୍କୁ ସବୁ ଭୋକ ଲାଗିଲାଣି। ମୁଁ ଫଟାଫଟ ଯାଉଛି ଅଣ୍ଡା କୁର୍ମା ବନେଇ ନେଉଛି ଆଉ ରେସିପିଟି ଆପଣମାନଙ୍କ ସହିତ ସେୟାର କରିନେଉଛି। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ଗୋଟେ ପିଆଜ ନେଇଯାଇଛି ମିଡ଼ିୟମ୍ ସାଇଜ୍ର ଏବଂ 2ଟା ଟମାଟୋ ନେଇଯାଇଛି। ପାଖାପାଖି ହାଫ୍ ସ୍ପୁନ୍ ପାଖାପାଖି ନେଇଯାଇଛି। ଏଠି ଫ୍ରେଶ୍ ଦହି ନେଇଯାଉଛି ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେଇଯାଇଛି। ଆଉ ଟିକେ ବଢ଼ିଆ ଟେଷ୍ଟି, ଆଉ ଟିକେ ଅଧିକ ଟେଷ୍ଟି କରିବା ପାଇଁ ସେଥିରେ ଅଳ୍ପ ଟିକେ ମୁଁ ଦେଶୀ ଘିଅ ନେଇଯାଇଛି ଏବଂ ତାକୁ ଭଲରେ ଗରମ କରିନେବା। ଘିଅ ଆଉ ତେଲ ଦେଖନ୍ତୁ ଭଲରେ ଗରମ ହେଇଗଲାଣି। ଏଥିରେ ମୁଁ ଟିକେ ଭେସୁଆଁ ପତ୍ର, ଛୋଟିଆ ଖଣ୍ଡେ ଡାଲଚିନି ଆଉ ଅଳ୍ପ ଟିକେ ଜିରା ନେଇକି ତାକୁ ଫୁଟେଇ ନେବି। ତାପରେ ପିଆଜ ଖଣ୍ଡେ ନେଇକି ଛୋଟ ଛୋଟ କାଟିକି ତାକୁ ଟିକିଏ ଜଷ୍ଟ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବି। ଏବେ ପିଆଜ ଟିକେ ଭାଜି ହେଇଗଲାଣି। ସେଥିରେ ମୁଁ ଅଧ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ନେଇଯିବି ଏବଂ ତାକୁ ମଧ୍ୟ ଟିକେ ଭାଜି ନେବି, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ପିଆଜ, ଟମାଟୋ ଆଉ ଦହିକୁ, ତାକୁ ଟିକେ ନେଇକି ଭଲରେ ତାକୁ ଭାଜି ନେବି, ଯେମିତି ଆମର ଟମାଟୋଟା ଭଲରେ ସିଝିଯିବ ମସଲାରେ। ଟମାଟୋ ଏବେ ଆମର ଭଲରେ ସିଝି ଯାଇଛି, କାରଣ ଆମର ଦେଖନ୍ତୁ ଟିକେ ଟିକେ ତେଲ ବାହାରି ଯାଇଛି ଆମର ମସଲାର। ତାପରେ ମୁଁ ଏଠି କିଛି ଗୁଣ୍ଡ ମସଲା ନେବି। ଗୁଣ୍ଡ ମସଲାରେ ପାଖାପାଖି 2 ଚାମଚ ଏଠି ମୁଁ ଧନିଆ ପାଉଡ଼ର ନେଇଛି, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଅଧା ଚାମଚ ନେଇଛି ଗରମ ମସଲା ନେଇଛି, କିଛି ହଳଦୀ ପାଉଡ଼ର ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଯିବି ଏବଂ ସବୁ ମସଲାକୁ ଗୋଳେଇ ଦେଇକି ଭଲରେ ଭାଜି ନେବି, ଯେମିତି ମସଲାରୁ ତେଲ ଅଲଗା ହେଇଯିବ। ସେପଟେ ତ ମସଲା କଷି ହେଇଯାଉଛି। ଏବେ ଆମେ ଅଣ୍ଡାକୁ କ'ଣ କରିବା, ଏମିତି ଆମେ ମାନେ ଉପର ପଟୁ ଏମିତି ଛକ କରିକି ଅଳ୍ପ ଟିକେ କାଟିଦେବା, ଯାହାଫଳରେ କ'ଣ ହେବ ନା ଏଥିରେ ମସଲା ଆମର ଭଲରେ ପଶିଯିବ ଏବଂ ଅଣ୍ଡାର ଫ୍ଲେଭର୍ ବହୁତ ହି ଭଲ ଆସିବ। ଆପଣ ଯଦି ଏମିତି ଛକ ନ କରିକି କାଟିବେ, ମଝିରୁ ମଝିରୁ ଟିକେ ମଧ୍ୟ ଅଳ୍ପ ଅଳ୍ପ ଟିକେ ତାକୁ କାଟି କାଟିଦେବେ। ତାପରେ ଏଠି ମୁଁ ଆଉ ଗୋଟେ କଢ଼େଇ ନେଇଯାଇଛି ଏବଂ କଢ଼େଇରେ ଅଳ୍ପ ଟିକେ ତେଲ ନେଇଯାଉଛି। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଟିକେ ଗରମ ମସଲା ନେଇଯିବି ଏବଂ ଅଣ୍ଡା ଗୁଡ଼ିକ ସେଥିରେ ସ୍ଲୋ ଫ୍ଲେମ୍ରେ ଭାଜିଦେବି। କିନ୍ତୁ ଗୋଟେ କଥା ମନେ ରଖିବେ, ଅଣ୍ଡାକୁ ବେଶୀ ଭାଜିବେନି, ନହେଲେ ଅଣ୍ଡା ଟାଣ ହେଇଯିବ। ଆଉ ତାକୁ ଭାଜିକି ଯେମିତି ସେଥିରେ ଟିକେ ପ୍ୟାଚ୍ ପ୍ୟାଚ୍, ଯେମିତି ସେଥିରେ ବ୍ରାଉନ୍ କଲର୍ ପ୍ୟାଚ୍ ହେଇଯିବ ଅଣ୍ଡା, ଆମେ ସେମିତି ଭାଜି ନେବା। ଏବେ ଦେଖନ୍ତୁ ଆମର ମସଲା ଅଣ୍ଡା କୁର୍ମା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗ୍ରେଭି ବନେଇବା। ତେଣୁ ଯେତିକି ଆମେ ଗ୍ରେଭିର କନସିଷ୍ଟେନ୍ସି ରଖିବା, ସେଇ ଅନୁସାରେ ଆମେ ପାଣି ଦେଇଦେବା ଏବଂ ମସଲା ଏବଂ ପାଣିକୁ ଭଲରେ ଆମେ ଗୋଳେଇ ନେବା। ଦେଖନ୍ତୁ ଆମର ଗ୍ରେଭି ଭଲରେ ଫୁଟିଗଲାଣି। ଏଇ ସମୟରେ ଆମେ ଅଣ୍ଡା ଗୁଡ଼ିକ ପକାଇ ନେବା ଏବଂ ତାକୁ ଭଲରେ ଗୋଳେଇ ନେଇ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। କିନ୍ତୁ ବେଶୀ ସମୟ ତାକୁ ଆମେ ମାନେ ଫୁଟେଇବାନି, ନହେଲେ ଅଣ୍ଡା ପୁଣି ଟାଣ ହେଇଯିବ। ଅଣ୍ଡା ଆଉ ଝୋଳ ଟିକେ ସମୟ ଫୁଟି ଆସିଲା ପରେ ଏବେ ମୁଁ କିଛି ଭଜା କସ୍ତୁରୀ ମେଥି ନେଉଛି ଏବଂ ତାକୁ ହାତରେ ମକଚିକି ଏମିତି ନେଇଯାଉଛି। ଆପଣ ଯଦି ଭଜା କସ୍ତୁରୀ ମେଥି ନେବେ, ଆପଣଙ୍କର କସ୍ତୁରୀ ମେଥିର ଫ୍ଲେଭର୍ ଆପଣଙ୍କ ଗ୍ରେଭିରେ ବହୁତ ହି ବଢ଼ିଆ ଆସିଥାଏ। ତାପରେ କଭର୍ କରି ଆଉ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ ଆମର ଅଣ୍ଡା କୁର୍ମା କରିର ଲୁକ୍ ଆଉ ଫ୍ଲେଭର୍ ତ ବହୁତ ବଢ଼ିଆ ଆସୁଛି। ଆପଣ ଇମାଜିନ୍ କରିବେନି, ପୁରା ଘର ପୁରା ଫ୍ଲେଭରରେ ମହକି ଉଠୁଛି। ଦେଶୀ ଘିଅ, ତା ସହିତ ଯେଉଁ କସ୍ତୁରୀ ମେଥି ପଡ଼ିଛି ଆଉ ଗରମ ମସଲା, ତାର ଫ୍ଲେଭର୍ ପୁରା ମିଶିକି ବହୁତ ହି ସୁନ୍ଦର ଫ୍ଲେଭର୍ ଆସୁଛି। ତ ଏବେ ମୁଁ କ'ଣ କରିବି, ତାକୁ ସର୍ଭିଂ ପ୍ଲେଟ୍କୁ ସବୁ ବାହାର କରିନେବି ଖାଇବା ପାଇଁ।
ତ ଅଣ୍ଡା କୁର୍ମା ବନେଇକି ରେଡ଼ି ହେଇଗଲା। ବହୁତ ଡେରି ହେଇଗଲାଣି, ଏବେ ବଢ଼ା ବଢ଼ି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଏଠି ହେଇଗଲା ଦେଖନ୍ତୁ ଆମର, ଏଇଟା ହେଇଗଲା ଦେଖନ୍ତୁ ଅଣ୍ଡା କୁର୍ମା, ସେ ସୁନ୍ଦର ଦିଶୁଛି। ଏଇଟା ହେଉଛି ସକାଳର ଡାଲି। ଆଉ ଏଠି ମୁଁ ନେଇଯାଇଛି ଏଇଟା ହେଲା ଲେମ୍ବୁ, ରସୁଣ, ଲଙ୍କା ତ ସରିଯାଇଛି। ଏମିତି ଆପଣଙ୍କର ଯଦି କଞ୍ଚା ଲଙ୍କା ସରିଯାଇଥିବ, ତା ବଦଳରେ ଏମିତି ପୋଡ଼ିକି ଲଙ୍କା ଖାଇବେ, ବହୁତ ବି ଟେଷ୍ଟି। ଖାଇବା ପିଇବା କାମ ସରିଗଲା। ତାପରେ ସେଠୁ ଯାହା ସବୁ ଟିକେ ଟିକେ ବଳିଥିଲା, ଡାଲି ଟିକେ ବଳିଥିଲା, ତାକୁ ସବୁ ରଖିଲି, ଫ୍ରିଜରେ ରଖିଲି। ସେଇଟା ହେଉଛି ସବୁଠୁ ବଡ଼ କାମ। ତାପରେ ଗ୍ୟାସ୍କୁ ଟିକେ ପୋଛାପୋଛି କଲି।
ସବୁ କାମ ସରିଲା ପରେ ବହୁତ ହାଲିଆ ଆଜି, ଆଉ ଟିକେ ତାପରେ ଡେରି ହେଇଗଲା ଆଜି ଖାଇବାକୁ। ତ ତାପରେ ଭାବୁଛି ବର୍ଷା ଟିକେ ଛାଡ଼ିଗଲେ, ଜଣେ ଭାଉଜ, ସିଏ ମୋର ସବୁ କରନ୍ତି, ଷ୍ଟିଚିଂ କରନ୍ତି, କେତେ ଡ୍ରେସ୍ ତାଙ୍କୁ ଫିଟିଂ କରିବାକୁ ଦେଇଥିଲି। ସିଏ କହିଲେ ଯେ ତମେ ଆସିବ ଭାରି, ଏଇଠି ପିନ୍ଧିଦେବ, ମୁଁ ତାପରେ ତୁମର ପୁରା ପରଫେକ୍ଟଲି ଫିଟିଂ କରିକି ଦେଇଦେବି। ତ କାଲି ଯିବାକୁ ଭାବିଥିଲି, କାଲି ସେ ଟିକେ ମାର୍କେଟ ନା କୁଆଡ଼େ ପଳେଇଥିଲେ, ତାଙ୍କର କାମ ଥିଲା, ଆଉ ଯାଇପାରିଲିନି। ଆଜି ତ ଏବେ ବର୍ଷା ହେଉଛି, ଯଦି ବର୍ଷା ନହେବ ଟିକେ ତାଙ୍କ ଘରକୁ ଯିବି। ଏବେ ଯାଉଛି ଟିକେ ରିଧିକୁ ଟିକେ ପଢ଼େଇଦେବି, ତାପରେ ତାକୁ ଶୁଆଇଦେବି। ଶୁଆଇ ସାରିଲା ପରେ ଯଦି ବର୍ଷା, ସେଇ ସମୟରେ ଯଦି ବର୍ଷା ନ ହେଉଥିବ ଯିବି। ତ ଭିଡ଼ିଓଟା ଆଜି ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିଦେବେ, ଆଉ ପ୍ଲିଜ୍ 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 ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଯଦି ପସିବୁଲ୍ ହେବ ଆପଣଙ୍କର ଫ୍ରେଣ୍ଡସ୍, ହଁ ଯାଉଛି ଯାଉଛି, ଜାମ୍ ଖାଇବ ବୋଲି ଡାକିଲାଣି, ତାର ଜାମ୍ ବହୁତ ପସନ୍ଦ। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ସିଚୁଏସନ୍ ସହିତ, ଗୋଟେ ନୂଆ ଦିନ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye.